ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ବଶୀକରଣର ଏକ ସର୍ବଶ୍ରେଷ୍ଠ ପ୍ରତିକାର ଆପଣଙ୍କୁ ମୁଁ ବତାଉଛି ବା ମୁଁ କହୁଛି। ଏଇ ପ୍ରତିକାରଟି ବହୁ ପରୀକ୍ଷିତ। ମୁଁ ନିଜେ ଆଜ୍ଞା ଏ ପ୍ରତିକାର ପରୀକ୍ଷା କରିଛି ଆଉ ପ୍ରତିଫଳ ଲାଭ କରିଛି, ଭଲ ଫଳପ୍ରଦ ହେଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏହି ପ୍ରତିକାରଟାକୁ ସଜେଷ୍ଟ କରୁଛି ବା ଆପଣଙ୍କୁ ମୁଁ କହୁଛି କରିବା ପାଇଁ। କିନ୍ତୁ ହଁ, ଆପଣ ମୋର ଏଇ ଛୋଟିଆ କଥାଟାକୁ ବା ଛୋଟିଆ ଅନୁରୋଧକୁ ଆପଣ ରକ୍ଷା କରିବେ। କୌଣସି ଅନୈତିକ କାର୍ଯ୍ୟରେ ଏଟାକୁ ଲଗେଇବା ନାହିଁ, ଯେପରିକି କାହାର ଅନିଷ୍ଟ ହେବ ବା କାହାର କ୍ଷତି ହେବ। ଯଦି କୌଣସି ଅନୈତିକ କାର୍ଯ୍ୟରେ ଆପଣ ଲଗାନ୍ତି, ଆପଣଙ୍କୁ ସେ ଏଇ କାର୍ଯ୍ୟଟି ମାନେ ଫଳପ୍ରାପ୍ତି ହେବ ନାହିଁ ବା ପ୍ରତିଫଳ କିଛି ପାଇବେ ନାହିଁ। ତ କ'ଣ ଏଇ ପ୍ରତିକାର ନା ଅନ୍ୟକୁ ଆକର୍ଷଣ କରିବା ପାଇଁ, ଅନ୍ୟକୁ ଆକର୍ଷଣ କରିବା ପାଇଁ ବା କାହାକୁ ବଶୀକରଣ କରିବା ପାଇଁ ଏହି ପ୍ରତିକାରଟି ଆଜ୍ଞା ବହୁ ପରୀକ୍ଷିତ। ଆପଣ କ'ଣ କରିବେ? କୌଣସି ପ୍ରିୟ ଲୋକ ଆପଣଙ୍କୁ ବେଇମାନି କରିଦେଇଛି, ଆପଣ ସେ କ୍ଷେତ୍ରରେ ଏ କାର୍ଯ୍ୟ କରିବେ। ଉଚ୍ଚ ପଦସ୍ଥ ଅଫିସର ଅଛି, ଆପଣ ସେଠି କର୍ମଚାରୀ ଅଛନ୍ତି, ଆପଣଙ୍କୁ ସେ ହଇରାଣ ହରକତ କରୁଛନ୍ତି, ଆପଣ ଏହି କାର୍ଯ୍ୟଟି କରିପାରିବେ। ତ କୌଣସି ଇଲିଗାଲି କାମ ଏକୁ ନେଇକି କରିବେ ନାହିଁ। ତ ସେଥି ନିମିତ୍ତ ଆସନ୍ତୁ ଯିବା, ପ୍ରତିକାରଟା କ'ଣ ନା, ପ୍ରତିକାର କ'ଣ ନା, ଗୋଟିଏ ଶୁକ୍ଳପକ୍ଷ ଦିନ, ଶୁକ୍ଳପକ୍ଷ ଗୁରୁବାର ଦିନ, ସେଦିନ ଶୁକ୍ଳପକ୍ଷ ଚାଲିଥିବ, ଶୁକ୍ଳପକ୍ଷ ଚାଲିଥିବ, ସେଦିନ ଗୁରୁବାର ହେଇଥିବ। ସେ ଗୁରୁବାର ଦିନ ଆପଣ ଗୋଟେ ହଳଦିଆ ଗେଣ୍ଡୁ ଫୁଲଟେ ଗଛରୁ ଛିଡ଼େଇ ଆଣିବେ। ଆଣିକି ପୂଜା ସ୍ଥାନରେ, ଠାକୁର ଘରେ ପୂଜା ସ୍ଥାନରେ ଆପଣ ହଳଦିଆ କପଡ଼ାଟେ ପକାଇ ଦେଇକି ତାପରେ ସେ ଫୁଲଟାକୁ ରଖିବେ। କିଛି ଗୋଟିଏ, କିଛି ନୁହେଁ, ଗୋଟିଏ ଖଣ୍ଡ ହଳଦୀକୁ ଆପଣ ଘୋରିବେ, ପାଣି ଟିକେ ମିଶେଇ ଦେଇକି ଘୋରିବେ, ଘୋରିକି ଟିକେ ଛିଟା ମାରିଦେବେ। ସେଇ ଗେଣ୍ଡୁ ଫୁଲ ଉପରକୁ ଛିଟା ମାରି, ଛିଟା ହଳଦୀ ଯେଉଁ ଘୋରା ହଳଦୀକୁ ଆପଣ ଛିଟା ମାରିଦେବେ। ମାରିଦେଇକି ସେଇ ଗେଣ୍ଡୁ ଫୁଲଟାକୁ ଧୂପ ଦୀପ ତା ସାମ୍ନାରେ ଆପଣ ଦେବେ। ତାପରେ ସେଇ ପୂଜା ସରିଲା ପରେ, ଧୂପ ଦୀପ ଦେଖେଇ ସାରିଲା ପରେ, ସେ ଗେଣ୍ଡୁ ଫୁଲ ଆଗରେ ସେ ଗେଣ୍ଡୁ ଫୁଲଟାକୁ ଆପଣ ଘିନି ଆଣିବେ। ଆଣିକି ଆପଣ କ'ଣ କରିବେ ନା, ଗଙ୍ଗା ଜଳ ମିଶେଇକି ଗୋଟେ ଶିଳୁପତା ହଉ ଯେକୌଣସି ପେଶି ଦେବେ, ପୁରା ପୁରା ତାକୁ ପାଣି କରିଦେବେ ସେ ଗେଣ୍ଡୁ ଫୁଲଟାକୁ। ତାପରେ ସେ ଗେଣ୍ଡୁ ଫୁଲ, ଯେଉଁ ଘୋରା ଗେଣ୍ଡୁ ଫୁଲଟାକୁ ଆପଣ ଗୋଟେ ଜାଗାରେ ସାଇତିକି ରଖିବେ, ଗୋଟେ ଡବା ଫବା ହଉ ସାଇତିକି ରଖିବେ, ଗୋଟେ ପ୍ୟାକେଟରେ ଯେଉଁଠି ସାଇତିକି ରଖିବେ। ଆପଣ କ'ଣ କରିବେ? ଯେକୌଣସି କାମରେ ଯିବେ, ଧର ଆପଣ ଅଫିସ୍ ଯାଉଛନ୍ତି, ଆପଣ ଉଚ୍ଚପଦସ୍ଥ ଅଫିସର ଆପଣଙ୍କୁ ହଇରାଣ କରୁଛି ବା କୌଣସି ମାଲିମକଦ୍ଦମାକୁ ଯାଉଛନ୍ତି, ବଶୀକରଣ ପାଇଁ ବେଷ୍ଟ ଉପାୟ ତାକୁ ସେଇ ଗୋରା ଗୋଟେ ମୁଣ୍ଡ ଲଗେଇ ଯିବେ। ଆଉ ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତି ବିଶେଷ କରୁଥିବେ, ତାର ନାଁଟାକୁ ଆପଣ ଉଚ୍ଚାରଣ କରିବେ, ଅମୁକ ଆକର୍ଷଣୀୟ ସ୍ୱାହା, ଅମୁକ ଜାଗାରେ ସେ ଲୋକର ନାଁ ଲେଖିବେ, ସେ ଲୋକର ନାଁ, ଅମୁକ ଜାଗାରେ ସେଇ ଲୋକର ନାଁଟାକୁ ଉଚ୍ଚାରଣ କରିବେ। ଧର ଅମୁକ ଆକର୍ଷଣୀୟ ସ୍ୱାହା ଲଗେଇ ଦେଇକି ମୁଣ୍ଡ ଟିକେ ଟିପା ଆକାରରେ ଆପଣ ଘରୁ ବାହାରିକି ପଳେଇବେ। ନିଶ୍ଚିତ ଆଜ୍ଞା, 100% ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ସେ ଲୋକ ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ହେବ। ଆପଣ ଯାହା କହିବେ ସେ ଆପଣଙ୍କ କଥାକୁ ସଲ୍ୟୁସନ୍ କରିବେ ବା ଆପଣ ଯାହା କହିବେ ଆପଣଙ୍କ କଥା ସେଠି ରହିବ। ଏଟା ବହୁ ପରୀକ୍ଷିତ, ବହୁ ପ୍ରମାଣିତ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଆମେ ଆଜ୍ଞା ଛୋଟିଆ ମଣିଷଟେ, ଆମେ ଯଦି କାହାର ଉପକାରରେ ଆସିପାରିଲେ, କେହି ଯଦି ଆମକୁ ମନେ ରଖିପାରିଲା, କେହି ଯଦି ଆମକୁ ମନେ ପକେଇ ପାରିଲା, ତ ସେଇଟା ସବୁଠୁ ବଡ଼ କଥା ଆଉ ସେଇଟା ଆମ ପାଇଁ ସବୁଠୁ ବଡ଼ ସାର୍ଟିଫିକେଟ୍। ଜୟ ଜଗନ୍ନାଥ। କରନ୍ତୁ ଏଇ ଛୋଟିଆ ପ୍ରତିକାରଟେ। ଏ ପ୍ରତିକାରଟା କେତେ ଦୂର ପ୍ରତିଫଳିତ ହେଲା, କେତେ ଦୂର ଆପଣ ପ୍ରତିଫଳ, ଆପଣଙ୍କ ଏଇ ପ୍ରତିକାରଟା କଲା ପରେ କେତେ ଦୂର ଆପଣ ଫଳପ୍ରଦ ହେଲେ, ମୋତେ ନିଶ୍ଚିତ ମେସେଜ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ ସହିତ ମୁଁ ନିଶ୍ଚିତ ଯୋଡ଼ି ହେଇ ଅଛି। ଆପଣଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ ମୁଁ ସଦା ସର୍ବଦା ପ୍ରସ୍ତୁତ ଅଛି। ଆପଣ କରନ୍ତୁ ଏଇ ପ୍ରତିକାରଟି। ଏଇ ପ୍ରତିକାରଟା ବହୁ ପରୀକ୍ଷିତ, ବହୁ ପ୍ରମାଣିତ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।